ରାସ୍ତାରେ ଯାଉଥିବେ ଆଉ ଯଦି ଛତି ଦେଖିଦେବେ ହେଲେ ତ କାହାର ବି ମନ ନାଇଁ ଲାଗେ ଘିନବାର ଲାଗି। ତ ମୁଇଁ ଅଟକି ଗଲି ଆଉ ଅଧା କିଲୋ ଛତୁ କିଣିକିନା ପଲେଇ ଆସିଲି ଘରକେ। ଆଉ ଆସୁନ୍ ସାର୍ ପହିଲା ଧୁଇ ଧୁଆ କରି ସଫା କରିଦେଲି। ତ ଫ୍ରେଣ୍ଡସ୍ ମାନେ, ଏଇ ଛତୁର ନାଁ କାଣା ଯେ ମୁଇଁ ତ ନାଇଁ ଜାନି, ସେଇଥିର୍ ଲାଗି ଯିଏ ବିକୁଥିଲେ ତାହାକୁ ପଚରାଲି ବେଲେ ସେ କହିଲେ ଭୁଦ ମହଲା ଛତୁ ଆଏ କହିକିନା। ତ ଯାହା ବି ହଉ, ଦଶରା ମାସ ହେଇଗଲାନ ଆଉ ଏଛେନ୍ ବି ଛତୁ ମିଲୁଛେ କହିକରି ମତେ ତ ବହୁତ ଖୁସି ଲାଗଲା। ଆଉ ଏଇଥର ନା ଜଙ୍ଗଲର ଛତୁ ନାଇଁ ଖାଇଥାଇ, ତ ମୁଇଁ ଏଇଟା ଘିନି ପକାଲି। ତ ମୁଇଁ ନା ଯେବେ ବି ଛତୁ ରାନ୍ଧସି, ପହେଲା ଭଲସେ ଧୁଇ ଧୁଆ କିନା ହଳଦୀ ପାଣିରେ ଟିକେ ରଖିଦେସି। ଆଉ ତାରପରେ ନା ପିଆଜ କଞ୍ଚା ମିର୍ଚାରେ ଭାଜିଦେଲି ଆଉ ଟିକେ ଟାଇମ୍ ଛାଡ଼ିଦେଲି ନୁନ୍ ଦେଇକିନା। ତ ପାଏନ୍ କେତେଟେ ବାହାରିଗଲା ଛତିନୁ, ଆଉ ପାଏନ୍ ଦେବାର୍କେ ବିଲକୁଲ ବି ନାଇଁ ପଡ଼େ। ତ ଲାଷ୍ଟକେ ଗୋଟେ ଟମାଟର ଦେଇକିନା ଜିରା ଧନିଆ ପାଉଡର ଦେଇକରି ଟିକେ ଟାଇମ୍ ଛାଡ଼ିଦେଲି। ତ ଫ୍ରେଣ୍ଡସ୍ ମାନେ, ଛତୁ ତରକାରୀର ଝୋଲ ବନାଲେ ନା ଟିକେ ଭଲ ନାଇଁ ଲାଗେ, ଟିକେ ସୁଖା ସୁଖା ରଖିଲେ ଭଜା ଟାଇପର ଭଲ ଲାଗ୍ସି। ତ ଫାଇନାଲି ରେଡି ହେଇଗଲା ମୋର ଗରମ ଗରମ ଛତୁ ତରକାରୀ। ଆଉ ତାର ସାଙ୍ଗେ ମୁଇଁ ବନେଇଥିଲି ପଖାଲ ଭାତ ଆଉ ମୁନଗା ଶାଗ।